ମନ୍ଦାର ଗଛରେ ଯଦି କଢ଼ କିମ୍ବା ଫୁଲ ଆସୁନି, ଗଛରେ ଯଦି ଯେକୌଣସି ପୋକ ଲାଗୁଛି, ତ ତେବେ ଗୋଟିଏ ତରଳ ଖତରୁ ଆପଣ ଦୁଇଟି ଲାଭ ଉଠାଇ ପାରିବେ। ଏହି ତରଳ ଖତ ଘରେ ଆପଣ ଅତି ସହଜରେ ତିଆରି କରିପାରିବେ। ଏହି ତରଳ ଖତ ବ୍ୟବହାରରୁ ଗଛରେ କିଛି ପୋକ ଆସିବ ନାହିଁ। ଏହା ଗୋଟେ କୀଟନାଶର କାମ କରିବ ଏବଂ ଗଛରେ ବହୁତ ସାରା ପରିମାଣରେ ଫୁଲ ଆସିବ। ଏଲୋଭେରା, ଯାହାକୁ ଆମେ ଘିଅ କୁଆଁରୀ କହିଥାଉ। ଘିଅ କୁଆଁରୀ ଆପଣ 8ରୁ 6ଟା ଏମିତିକା ପତ୍ର ଆଣିବେ। ଘିଅ କୁଆଁରୀକୁ ଆପଣ ଏଇଠି ଛୁରୀ ସାହାଯ୍ୟରେ ଛୋଟ ଛୋଟ କରି କାଟିଦେବେ। ଛୋଟ ଛୋଟ କାଟିବା ଦ୍ୱାରା ପାଣିରେ ବହୁତ ଜଲ୍ଦି ମିଶିଥାଏ। ଗୋଟେ ଚାମଚ ଗୁଡ଼, 1 ଗ୍ଲାସ୍ ପାଣି ଏବଂ କିଛି ଘିଅ କୁଆଁରୀକୁ ଭଲ ଭାବେ ଆପଣ ମିଶାଇ କରି ଗୋଟେ ଛାଇ ଜାଗାରେ ରଖିଦେବେ, ଖରା ଜାଗାରେ ରଖିବେ ନାହିଁ। 6ରୁ 5 ଦିନ ପରେ ଏହି ତରଳ ଖତକୁ ଆପଣ 2ରୁ 3 ଲିଟର ପାଣିରେ ମିଶାଇ ମନ୍ଦାର ଗଛରେ ସ୍ପ୍ରେ କରିପାରିବେ। ମନ୍ଦାର ଗଛରେ ଯଦି ଯେକୌଣସି ପୋକ ଲାଗୁଥିବ, ତ ତେବେ 4ଟାରୁ ସନ୍ଧ୍ୟା ଟାଇମ୍ ବେଳେ ଆପଣ ସ୍ପ୍ରେରେ ଏହି ତରଳ ଖତକୁ ଗଛର ପତ୍ରର ପଛପଟେ ଆପଣ ସ୍ପ୍ରେ କରିବେ। ଏହି ତରଳ ଖତକୁ ସବୁବେଳେ ସନ୍ଧ୍ୟା ଟାଇମ୍ରେ ଆପଣ ୟୁଜ୍ କରିବେ। ଏହି ତରଳ ଖତ ଆପଣ 7 ଦିନରେ ଥରେ ଆପଣ ବ୍ୟବହାର କରିପାରିବେ।